ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ସକାଳ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏତିକି ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ଶନିବାର, ଆଉ 5 ଦିନ ପରେ ଗୁରୁବାର ଆସିଯାଉଛି। ତା ପୂର୍ବରୁ ଆମର ଧାନ ଆସିଗଲାଣି ବିଲରୁ। ଆଉ ଏବେ ମୁଁ ଧାନ ଛାଟିବି। ମାଆଙ୍କ ପାଖରେ ପ୍ରତ୍ୟେକ ବର୍ଷ କ୍ଷୀରି ହୁଏ, ପିଠା ହୁଏ, ପେଣ୍ଡା ମୋଡ଼ା ହେଇକି ପୂଜା କରାଯାଏ। ଆଉ ଏ ବର୍ଷ ତ ମୋତେ କରିବାକୁ ପଡ଼ୁଛି, କାହିଁକିନା ମୋର ଜେଜେମା ଥିଲେ, ସିଏ କରୁଥିଲେ, ତାପରେ ପିଇସୀ ମା କରୁଥିଲେ, ସିଏ ତ ଚାଲିଗଲେ, ଜେଜେମା ବି ଚାଲିଗଲେ। ଏବେ ମୁଁ ତ ସବୁ ପୂଜା ପଟଳ ସବୁ ତ ମାଆଙ୍କର ମୁଁ ଦାୟିତ୍ୱ ନେଇଛି। ଏ ବର୍ଷ ମୁଁ ଆରମ୍ଭ କରୁଛି ପ୍ରଥମ। ଆଉ ମୁଁ ବିଲରୁ ଧାନ ଆସିଗଲାଣି, ଚାଲନ୍ତୁ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଆଜି ଧାନ ପେଣ୍ଡା ଛାଟିବି। ଆଉ ପ୍ରତ୍ୟେକ ବର୍ଷ ମାଆଙ୍କ ପାଖରେ ଧାନ, ନୂଆ ଧାନରେ କ୍ଷୀରି ହୁଏ, ପିଠା ହୁଏ। ଆଉ ପ୍ରଥମେ ମୁଁ ଫୁଲ ଦୁବ ରଖିଦେଲି, ତାପରେ ସିନ୍ଦୁର ମାରିଦେଉଛି। ଆଗେ ମାଆଙ୍କୁ ମୁଁ ଆଗେ ପୂଜାଟି କରିଦେଉଛି। କରିସାରିଲା ପରେ କିଛି ସମୟ ରହିଲା ପରେ ମୁଁ ଧାନ ଛାଟିବି। ଯେହେତୁ ମା ପ୍ରଥମେ ଘରକୁ ଆସିଲେ, ତାଙ୍କୁ ଆଗେ ମୁଁ ସ୍ୱାଗତ କରୁଛି।
ଚାଲନ୍ତୁ ଦେଖିବା ମୋ ମମି କେତେ ଧାନ ଛାଟି ସାରିଲେଣି। ମମି ଧାନ ଛାଟୁଛନ୍ତି ବୋଲିକି ଆଉ କଥା କହୁନାହାନ୍ତି। ଜାଣିଥିବେ ତ ଆଉ କଥା କୁହନ୍ତିନି। ମୁଁ ଏବେ ଗାଧେଇ ଗୁଧାଇକି ଖାଇସାରି କଲେଜ ବାହାରିଲିଣି। ମୋ ମମି କହିଲେ ଟିକେ ଚାଲି ଆସିନି ଏଇଠିକି।
ମୁଁ ଏବେ ସ୍କୁଲ ଆସିଲି। ମମି ତ ଏବେ ଧାନ ମଳୁଛନ୍ତି। ମମି ତ ଏବେ କଥା କହିବେନି। ଚାଲନ୍ତୁ ଦେଖିବା। ମମି ଏଟା ଆକୁ ଖୋଲି ସାରିଲେଣି। ଆଉ କିସ କୁହନ୍ତି ମୁଁ ଜାଣିନି। ଧାନ ପେଣ୍ଡା କୁହାଯାଏ।
ଧାନ ମଳି ସାରିଲୁଣି ନା? କଥା ହୁଅନ୍ତିନି ନା? ଓହୋ, ନାନୀ ପୁରା ଜାଡ଼ି ଯାଇଛି। ଦେଖନ୍ତୁ, ସେ ଏଇନା କ'ଣ କରୁଛି ନା ଧାନ ପେଣ୍ଡା ତିଆରି କରୁଛି। ଦେଖନ୍ତୁ।
ତାପରେ ଏବେ ମୋର ପେଣ୍ଡା ଯେ ମୋଡ଼ୁଥିଲି, ଏବେ ମୋର ପେଣ୍ଡା ମୋଡ଼ା ହେଇ ସରିଲା। ଚାଲନ୍ତୁ ଦେଖିବା କେମିତି ହେଇଛି, ଆମ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାରିଟା, ମୁଁ ଚାରିଟା ମୋଡ଼ିଛି।
ଆଉ କେମିତି ହେଇଛି ଦେଖନ୍ତୁ। ଏମିତି ଚାରିଟା ମୁଁ ମୋଡ଼ିଛି। ବହୁତ ଲେଟ୍ ହେଇଗଲାଣି। ସକାଳ ପୂରୁ ମୁଁ ବି କିଛି ଖାଇନାହିଁ, ଆଉ ସେମିତି ଉପାସ କରୁଛୁ। ଏବେ ଯାଇକି ଖାଇବି। ଏବେ ହେଇଗଲାଣି 2ଟା, ତଥାପି ମୋର ସରିନି। ଆହୁରି ସେଠି ଧାନ ଯେ ଶୁଖେଇଛି ଆଣିକି ରଖିବି। ରଖି ସାରିଲା ପରେ ଏଗୁଡ଼ା ସବୁ ଗୁଛାଗୁଛି କରିମି। ସବୁ ଅଣବଣିଆ ହେଇଛି ଧାନ। ଏଇ ଯେ ସବୁ ରହିଯାଇଛି, ଏଗୁଡ଼ା ରହିଯାଇଛି। ମୁଁ ଆଉ କେତେବେଳେ ତାକୁ ଫାଙ୍କା ଟାଇମ୍ରେ ଦେଖିକି ତାକୁ ସବୁ କାଟିଦେମି, ପରିଷ୍କାର କରିଦିଏ, ଆହୁରି ସୁନ୍ଦର ଦେଖାଯିବ। ଆଉ ଏବେ ମୋ ପାଖରେ ଆଉ ପେସେନ୍ସ ନାହିଁ। ମୁଁ ଭୋକ ବି ମୋତେ ଲାଗିଲାଣି, 2ଟା ହେଇଗଲାଣି। ମୁଁ ସକାଳୁ ଆସିଛି, ସକାଳୁ ପୁଣି ସକାଳୁ ମୁଁ ଯେ ଆସିଛି ଠାକୁରର ଆଉ ବହୁତ ବଡ଼ ଦାୟିତ୍ୱ ବି ଠାକୁର ଘର ଦାୟିତ୍ୱ ସେମାନେ ସବୁ ମାନେ ନେଉଥିଲେ। ଆଉ ଆଜି ମୁଁ ପେଣ୍ଡା ମୋଡ଼ିଲା ବେଳକୁ ଆସନ୍ତା ବର୍ଷ ମୁଁ ଯେ ଘର ବାଲେଶ୍ୱରରେ ମୁଁ ଯେ ଘର ଭଡ଼ା ନେଇଥିନି, ମୁଁ ସେଠି ମୋଡ଼ିଥିନି। ମୁଁ ବହୁତ ଆଜି ବି ବହୁତ ମନେ ପଡ଼ୁଛି, ଦୁଃଖ ବି ଲାଗୁଛି। କାଲି ଏଇ ଦିନିଆ ମୋ ମା ବଞ୍ଚିଥିଲା, କିନ୍ତୁ ଆଜି ସେ ନାହିଁ ଆମ ପାଖରେ। ବହୁତ ଦୁଃଖର କଥା। ଆଉ ତାଙ୍କୁ ତ କେବେ ବି ମୁଁ ଭୁଲି ପାରିବିନି। ଯାହା ହଉ, ତାଙ୍କ ଆଶୀର୍ବାଦ ମୋ ଉପରେ, ତାଙ୍କ ଆଶୀର୍ବାଦ ମୋ ପାଖରେ ଥାଉ, ଆମର ସବୁ କାମ ମୁଁ ଯେମିତି ତୁଲେଇ ପାରିବି। ଆଉ ଭୋକ ନାଗିନେ ବି ନ ନାଗିନେ ବି କିଛି ସେଇଟା ବି ଫରକ ପଡ଼ୁନି, କାହିଁକି ନା କେତେ ବଡ଼ ଦାୟିତ୍ୱ ଆପଣମାନେ ଜାଣିନାହାନ୍ତି। ଏ ଠାକୁରର କେତେ ଦାୟିତ୍ୱ। ସେ ଯାହା ହଉ, ସେ ଦାୟିତ୍ୱ ତ ମୋତେ ତୁଲେଇବାକୁ ପଡ଼ିବ, ଆଉ ଆଗକୁ ବି ତୁଲେଇମି। ଭଗବାନଙ୍କ କତିରେ କଥା, ମୋ ଦେହ ପା ସବୁବେଳେ ଭଲ ଥାଉ, ଆଉ କିଛି ଦରକାର ନାହିଁ। ଏତିକି ମୋ ହାତ ଗୋଡ଼ ଚାଲିଥାଉ, ମା ତୋର ସେବା ମୁଁ କରିପାରୁଥାଏ, ଆଉ ମୋର କିଛି ଦରକାର ନାହିଁ। ଯେତିକି ମୋ ପାଇଁ ତୁ କରିଛୁ, ମୁଁ କେବେ ବି ତୋ ଜୀବନରେ ତୋ ଋଣ ଶୁଝିପାରିବିନି। ଏତିକି ମୁଁ ଠାକୁରଙ୍କ କତିର ମୋ ମନ କଥା ମୁଁ କହୁଛି। ଆଉ ଯାଉଛି ଏବେ ସବୁ ଏ ସଫାସୁତୁରା କରିସାରିଲା ପରେ, ଧାନ ଆଣି ସାରିଲା ପରେ, ଆଉ ଯେଉଁ ସଜେଇ ବାଗେଇକି ରଖିକି ମୁଁ ଯିବି। ଆପଣମାନେ ମୋ ଭିଡ଼ିଓ ଦେଖିକି ଗୋଟେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ, ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଉ ଗୋଟେ କମେଣ୍ଟ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ। ଆପଣଙ୍କର ଭଲ ପାଇବା ମୋର ଆଶୀର୍ବାଦ ଆଉ ସବୁବେଳେ ଥାଉ, ଏତିକି କହି ରହୁଛି। ଜୟ ଜଗନ୍ନାଥ।